ପ୍ରଚାର ମଇଦାନରେ ଅପରାଜିତା। ପିପିଲି ଉପନିର୍ବାଚନକୁ ନେଇ ପ୍ରଚାର ଶେଷ ଆଡ଼କୁ ଜୋର ଧରିଛି ହେଭିୱେଟ୍ ନେତାଙ୍କ ରୋଡ୍ ଶୋ। ଗତକାଲି ବିଜେପିର ଷ୍ଟାର ପ୍ରଚାରକ ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିଥିଲେ। ପ୍ରଥମେ ପିପିଲି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ ପୁବା ଶାସନ, ପମସରା, ପୋପରଙ୍ଗା, ଓରକଳା, ଭାରତୀପୁର, ପାଣିଦୋଳ, କଣ୍ଟି ଓ ଶେଷରେ ହରିରାଜପୁର ପର୍ଯ୍ୟନ୍ତ ରୋଡ୍ ଶୋ କରିଥିଲେ ଅପରାଜିତା ଷଡ଼ଙ୍ଗୀ। ପିପିଲିବାସୀ ମୋଦିଜୀଙ୍କ ବିକାଶ ଚାହୁଁଛନ୍ତି, ଓଡ଼ିଶାର ପରିବର୍ତ୍ତନ ଆହ୍ୱାନ ପିପିଲି ଡେଲାଙ୍ଗରୁ ଆରମ୍ଭ ହେବ ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ।
ବହୁତ ଭଲ ଅନୁଭୂତି। ଆଜି ଦିନ ସାରା ପିପିଲି ଡେଲାଙ୍ଗ ଏରିଆରେ ମୁଁ ଅଛି। ମୁଁ ଭାବୁଛି ହଜାର ହଜାର ଲୋକଙ୍କ ସାଙ୍ଗରେ ଆଜି ଦେଖା ହେଇଥିବ। ଆମେ ବିଭିନ୍ନ ଅଞ୍ଚଳରେ ରୋଡ ଶୋ କଲୁ, ତାପରେ କେତେ ଜାଗାରେ ଲୋକମାନଙ୍କ ସାଙ୍ଗରେ କଥା ହେବା ପାଇଁ ବି ସୁଯୋଗ ପାଇଲି। ଅଦ୍ଭୁତ ଉତ୍ସାହ ଅଛି, ଅଦ୍ଭୁତ ଉଦ୍ଦୀପନା ଅଛି, ବହୁତ ସକାରାତ୍ମକ ପରିବେଶ ଅଛି। ସମସ୍ତେ ମୋଦିଜୀଙ୍କର ବିକାଶର ରାଜନୀତି ଚାହୁଁଛନ୍ତି, ସମସ୍ତେ ସକାରାତ୍ମକ ରାଜନୀତି ଚାହୁଁଛନ୍ତି। ଆଉ ମୁଁ ବହୁତ ବିନମ୍ରତା ସହିତ କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ କହିବି ଯେ ଏଥର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଆଶ୍ରିତ ପଟ୍ଟନାୟକ ଜୀ ଜିତିବେ।
ସେପଟେ ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ବିଜୟ କରାଇବା ପାଇଁ ବିଜେପି ଷ୍ଟାର ପ୍ରଚାରକ ଏବଂ ହେଭିୱେଟ୍ ନେତାମାନଙ୍କୁ ଡେରା ପକାଇଛି ପିପିଲିରେ। ସେପଟେ ପିପିଲିରେ ବିଜେଡି ବିକାଶକୁ ନେଇ ଭୋଟରଙ୍କ ପାଖକୁ ଯାଉଛି। ଉଭୟ ବିଜେଡି ଓ ବିଜେପି ମଧ୍ୟରେ କାଣ୍ଟେକା ଟକ୍କର ଚାଲିଛି। ବିଜେପି ପିପିଲିରେ ବିଜୟ ହେବା ସହ ଆଗାମୀ ଦିନରେ ଓଡ଼ିଶାରେ ବିଜେପି ସରକାର କରିବା ନେଇ ଦଳ ଦମ୍ଭୋକ୍ତି ପ୍ରକାଶ କରିଛି। ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଏବଂ ଷ୍ଟାର ପ୍ରଚାରକ ଶ୍ରୀତମ ଦାସ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଡୋର ଟୁ ଡୋର ପ୍ରଚାର କରିଥିଲେ।
भारत माता की जय। वंदे मातरम। भारतीय जनता पार्टी जिंदाबाद।
ସବୁ ପରେ ପିପିଲିରେ ମହିଳା ଭୋଟର କାହା ସପକ୍ଷରେ ଯିବ ସେ ନେଇ ଅଙ୍କକଷା ଆରମ୍ଭ କରିଦେଇଛନ୍ତି ଉଭୟ ବିଜେଡି ଓ ବିଜେପି। ବିଜେଡି ମହିଳା ଶକ୍ତିକୁ ନିଜ ସପକ୍ଷରେ ଆଣିବାକୁ ଚେଷ୍ଟା କରୁଥିବା ବେଳେ ବିଜେପି ମଧ୍ୟ ମହିଳାଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରେନ୍ଦ୍ରେଶ୍ୱରୀଙ୍କ ଠାରୁ ଆରମ୍ଭ କରି ଉପସଭାପତି ପ୍ରଭାତୀ ପରିଡ଼ା, ଲେଖାଶ୍ରୀ ସାମନ୍ତ ସିଂହାର, ମହିଳା ମୋର୍ଚ୍ଚା ସମ୍ପାଦକ ରଶ୍ମିରେଖା ଦାସ, ମନସ୍ମିତା ଖୁଣ୍ଟିଆ ଓ ଷ୍ଟାର ପ୍ରଚାରକ ପିଙ୍କି ପ୍ରଧାନଙ୍କ ଭଳି ରଣାଙ୍ଗନକୁ ଓହ୍ଲାଇଛି ଦଳ। ତେବେ ପିପିଲି ଉପନିର୍ବାଚନରେ ପରିବର୍ତ୍ତନ ବନାମ ବିକାଶର ଲଢ଼େଇରେ କିଏ ମାରୁଛି ବାଜି? ପିପିଲିରୁ ମନୋରଞ୍ଜନଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।